ଏଇଟାରେ ଭାଇନା ଶୋଇଲନି।
ହ୍ୟାଲୋ, କିଏ? ତୁ ଫୋନ କରିଥିଲୁ ନା ମୁଁ ଫୋନ କରିଥିଲି? ଫୋନ କରିଥିଲି ଆଗ। ତୁ ଏଇନେ ମୋବାଇଲ ଦେଖା, ତୁ ଫୋନ କରିଥିଲୁ। ରଖି କୋଉଠି?
ଛିଡ଼ା।
ବଢିଆ ଅଛି, ବଢିଆ ଅଛି। ଏ ବାଟକୁ ଦିଅ। ଜାଗା ଧରିକି।
ଆଉ କେତେବେଳେ?
ଏଇ ଭିଡ଼ିଓଟା କଥା ଟିକେ ଛାଡ଼ିବ ନ୍ୟୁଜରେ ହେଲା।
ନମ କରିଦେ, ମୁଣ୍ଡିଆ ମାରିଦେ, ଦିଅଙ୍କୁ ମୁଣ୍ଡିଆ ମାରିଦେ।
ଏଇନେ ନୁହଁ, ଦିଅ, ଏଇନେ ନୁହଁ, ଏଇନେ ନୁହଁ, ଆଉ ଟିକେ, ଏଇନେ ନୁହଁ, ଏଇନେ ନୁହଁ, ଏଠିକା ୟା ପରେ ଚଢ଼େ। ହଁ, ଅଧଘଣ୍ଟା ଯିବ ନା ଆଉ।
ଚୈତ୍ର ମାସରେ ଆମ୍ଭ ହୁଏ ଝାମୁ ଯାତ୍ରା, ସେ ଯାତ୍ରାରେ ତୋର ସ୍ୱାମୀ ହୋଇବ ଭଗତା। ସତ୍ୟ କର ଆଗୋ ସତ୍ୟ କର ଲୋ, ସତ୍ୟ ବାଣୀ ମୁଖରେ ଉଚ୍ଚାର।
ସୂତାଟା ବେକ ଲାଗି ସୂତାଟା ବେକ ଲାଗି।
ଶୁଣି ଆଗୋ
ନାରାୟଣ ମହାପାତ୍ର, ମୋ ଘର ଗୋପାଳପୁର କୁଞ୍ଜପୁର ସାହି। ମୋର ବହୁତ ଦିନର ମାନସିକ ଥିଲା। ଇଏ ବହୁ ପୁରାତନ କାଳର ଶ୍ରୀ ନୀଳକଣ୍ଠ ଦେବଙ୍କର ଦଣ୍ଡ ନାଚ ଏବଂ ଦଣ୍ଡ ଠାକୁର ଆବିର୍ଭାବ ହୁଅନ୍ତି। ଏଥିରେ ବେଢ଼ାକାଳିକା ହେଉଛନ୍ତି ମୁଖ୍ୟ। ଯାହାର ଯାହା ମନସ୍କାମନା ଥାଏ, ମାନସିକ ଥାଏ, ସିଏ ଠାକୁରଙ୍କୁ ଦ୍ୱାରକୁ ନିମନ୍ତ୍ରଣ କରି ଶରଣାପନ୍ନ ହୋଇ ଦଣ୍ଡ ବନ୍ଦାଣ କରନ୍ତି। ଏଥିରେ ଭକ୍ତ ବହୁତ ଆଡ଼ୁ 500 ହଜାର ଲୋକ ଜମା ହୁଅନ୍ତି।
ଏଇଟା କେତେ ଦିନ ପାଳନ କରାଯାଉଛି?
ଏଇଟା 21 ଦିନ ଅଛି, 13 ଦିନ ଅଛି, 18 ଦିନ ଅଛି। ଆଉ କ'ଣ ତୀର୍ଥ ଦେଖିକି ପାଳନ କରାଯାଏ। ଏବଂ କାଲି ମେରୁ ଓହଳତପ ଖେଳ ହେବ। କାଲି ବି ପରଦିନ ପଣା ସାଙ୍ଗରେ ଝାମୁ ଚାଲିବେ। ଅଗ୍ନି ଦେବତାଙ୍କର ପୂଜାରେ ସବୁ ଭଗତମାନେ ଭକ୍ତମାନେ ଚାଲିବେ। ଆମର ଏଇଭଳିଆ ପରମ୍ପରା ବହୁତ ପୂର୍ବ ପୂର୍ବରୁ ଲାଗି ଆସିଛି।
ଆପଣ କାହିଁକି ଆଜି ଏଠି ଯେଉଁ ଗୋଟେ ଦଣ୍ଡ ବନ୍ଦାଣ କଣ ପାଇଁ କରୁଥିଲେ?
ମୋର 10-15 ବର୍ଷ ମୁଁ ମାନସିକ କରିଥିଲି, ଠାକୁର ମୋ ଦ୍ୱାରକୁ ଆସିବେ, ମୁଁ ଦଣ୍ଡ ବନ୍ଦାଣ କଲେ ମୋର ମନସ୍କାମନା ପୂର୍ଣ୍ଣ ହେଇଛି। ମୁଁ ଭଗବାନ ମୋତେ ଭଲରେ ରଖିଛନ୍ତି, ତେଣୁ ମୁଁ ଠାକୁରଙ୍କୁ ନିମନ୍ତ୍ରଣ କରି ଦ୍ୱାରେ ପୂଜା ଅର୍ଚ୍ଚନା କରିଥିଲି।